ରାଜଧାନୀ ସମେତ ରାଜ୍ୟର ଅନେକ ସ୍ଥାନରେ ବର୍ଷା। ଭୁବନେଶ୍ୱରରେ ରାତି ସାରା ଅବିଶ୍ରାନ୍ତ ବର୍ଷା। ସକାଳ 5:30 ସୁଦ୍ଧା 97.2 ମିଲିମିଟର ବର୍ଷା ରେକର୍ଡ। ବିଭିନ୍ନ ଅଞ୍ଚଳ ଜଳମଗ୍ନ, ଘରେ ପଶିଲା ପାଣି। ମଧ୍ୟରାତ୍ରିରୁ କଟକରେ ମଧ୍ୟ ବର୍ଷା ଜାରି। ଆସନ୍ତା 3 ଦିନ ଉତ୍ତର ଓଡ଼ିଶାରେ ହେବ ପ୍ରବଳ ବର୍ଷା। ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ବର୍ଷା ଲାଗି ରହିବ। ଆସନ୍ତା 11 ତାରିଖ ଯାଏଁ ଲାଗି ରହିବ ବର୍ଷା। ସେପଟେ ଗତକାଲି ରାତି ସାରା ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ସକାଳୁ ବି ବର୍ଷା ଲାଗି ରହିଛି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ରିଭଲକଣା ଆବାସିକ ବିଦ୍ୟାଳୟରେ ରାଗିଂ ଘଟଣାକୁ ନେଇ ସ୍କୁଲରେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଛି। ରାଗିଂର ଶିକାର ହୋଇଥିବା ଜୁନିୟର ଛାତ୍ରମାନଙ୍କର ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ବଦଳି ଦାବି କରିଛନ୍ତି। ଏଥିସହିତ ରାଗିଂରେ ସମ୍ପୃକ୍ତ ସବୁ ଛାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଉତ୍ତେଜନା ଲାଗି ରହିଥିବାରୁ ଚାନ୍ଦିଲି ଥାନା ଆଇଆଇସି ସଦଳବଳେ ସ୍କୁଲରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ପୋଲିସ ଅଧିକାରୀଙ୍କ ସହିତ ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ ମଧ୍ୟ ଅଭିଭାବକଙ୍କୁ ବୁଝାସୁଝା କରିଥିଲେ। ତେବେ କାର୍ଯ୍ୟାନୁଷ୍ଠାନ ଭୟରେ ଗତକାଲି ଦଶମ ଶ୍ରେଣୀର କେତେକ ଛାତ୍ର ବିଦ୍ୟାଳୟ ଛାଡ଼ି ନିକଟସ୍ଥ ପାହାଡ଼ ଉପରକୁ ଚାଲିଯାଇଥିଲେ। ସେମାନଙ୍କ ଭିତରୁ 4 ଜଣ ଛାତ୍ରଙ୍କୁ ସ୍ଥାନୀୟ ଲୋକମାନେ ବୁଝାସୁଝା କରି ଫେରାଇ ଆଣିଥିବା ବେଳେ ଆଉ 3 ଜଣ ଛାତ୍ର ବିଳମ୍ବିତ ରାତିରେ ହଷ୍ଟେଲକୁ ଫେରିଥିବା ସୂଚନା ମିଳିଛି। ସେପଟେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା ମଞ୍ଜୁଳା ମିଣିଆକା ସ୍କୁଲରେ ପହଞ୍ଚି ଛାତ୍ର ଏବଂ ଅଭିଭାବକଙ୍କ ସହିତ ଆଲୋଚନା କରିଛନ୍ତି। ଜଣାପଡ଼ିଛି ଯେ ସ୍କୁଲରେ ଦଶମ ଶ୍ରେଣୀର ଛାତ୍ରମାନେ ତଳ ଶ୍ରେଣୀର ଛାତ୍ରମାନଙ୍କୁ ଅକଥନୀୟ ଅତ୍ୟାଚାର ଦେବା ସହ ସେମାନଙ୍କର ଲୁଗାପଟା ସଫା କାର୍ଯ୍ୟରେ ନିୟୋଜିତ କରାଉଥିଲେ। ଗତ ରବିବାର ସ୍କୁଲ ହଷ୍ଟେଲରେ ଦଶମ ଶ୍ରେଣୀର ଜଣେ ଛାତ୍ର ନବମ ଶ୍ରେଣୀର 27 ଜଣ ଛାତ୍ରଙ୍କୁ ନଡ଼ିଆ ବାହୁଙ୍ଗା ଏବଂ ବାଡ଼ିରେ ଅତି ନିର୍ମମ ଭାବେ ପିଟିଥିବା ଭିଡିଓ ଭାଇରାଲ ହୋଇଛି। ଏହାପରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ହଷ୍ଟେଲ ଦାୟିତ୍ୱରେ ରହିଥିବା ଶିକ୍ଷକ ଡମ୍ବୁରୁଧର ତ୍ରିପାଠୀ କହିଛନ୍ତି ଯେ ରାଗିଂ କରୁଥିବା ଛାତ୍ରଙ୍କୁ ବିଦ୍ୟାଳୟରୁ ବହିଷ୍କାର କରାଯିବା ସହ ତାଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ରେଭେନ୍ସାରେ ଜୋର ହେଲା ବିଧାୟକ ଅଧ୍ୟାପକ ସଂଘ ଲଢ଼େଇ। ଦେଖାଦେଇଥିବା ବିବାଦର ସମାଧାନ ପାଇଁ କୁଳପତି ଡାକିଲେ ବୈଠକ। କ୍ୟାମ୍ପସରେ ଶିକ୍ଷାଦାନ ଏବଂ ଏକାଡେମିକ୍ ବାତାବରଣ ମେଣ୍ଟେନ୍ କରିବା ସହିତ ଘଟଣାର ଶୀଘ୍ର ସମାଧାନ ପାଇଁ କୁଳପତି ଅର୍କ କୁମାର ଦାସ ମହାପାତ୍ର ଉଭୟ ଶିକ୍ଷକ ସଂଘ ଏବଂ ସଦର ବିଧାୟକଙ୍କୁ ନିବେଦନ କରିଛନ୍ତି। କୁଳପତି କହିଛନ୍ତି, ରେଭେନ୍ସା ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ, ଏହାର ଏକ ବଡ଼ ସୁନାମ ରହିଛି ଏବଂ ସେହି ଇମେଜକୁ ବଜାୟ ରଖିବା ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ବିବାଦକୁ ଆଗକୁ ନ ବଢ଼ାଇ ଯେତେ ଶୀଘ୍ର ସମ୍ଭବ ସମାଧାନ କରିବା ପାଇଁ ସେ ଆଶା ପ୍ରକାଶ କରିଛନ୍ତି। ତେବେ ଘଟଣା ଦିନର ସ୍ଥିତି ବାବଦରେ ସ୍ପଷ୍ଟତା ଦେଇ କୁଳପତି ସ୍ୱୀକାର କରିଛନ୍ତି ଯେ ସେଦିନ ଯାହା ବି ଘଟିଲା ତାହା ସମ୍ପୂର୍ଣ୍ଣ ଅନାବଶ୍ୟକ ଥିଲା। ରେଭେନ୍ସା ବିଶ୍ୱବିଦ୍ୟାଳୟର ଇଷ୍ଟ ହଷ୍ଟେଲରେ ବନ୍ଧୁତା ଦିବସ ଉତ୍ସବ ପାଳନ ବେଳେ ବିଧାୟକ ପ୍ରକାଶ ସେଠୀ ଚିଫ୍ ୱାର୍ଡେନଙ୍କ ପ୍ରତି ଖରାପ ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଥିଲା। ଘଟଣାରେ ବିଧାୟକ ସର୍ବସାଧାରଣରେ କ୍ଷମା ମାଗିବା ପାଇଁ ଦାବି କରି ଅଧ୍ୟାପକମାନେ ଶୋଭାଯାତ୍ରା କରିବା ସହିତ କୁଳପତିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିସହିତ 26ରୁ ଅଧିକ ହଷ୍ଟେଲ ୱାର୍ଡେନ ଇସ୍ତଫା ଦେଇଥିଲେ। ଅଧ୍ୟାପକଙ୍କ ସମର୍ଥନରେ ଛାତ୍ର ସଂଘ ବାହାରିଥିଲା। ହେଲେ ବିଧାୟକ କ୍ଷମା ମାଗିଲେ ନାହିଁ ବୋଲି କହିବା ସହିତ ଚିଫ୍ ୱାର୍ଡେନଙ୍କ ବିରୋଧରେ ଆକ୍ସନ ଦାବି କରି ବାଚସ୍ପତିଙ୍କୁ ଚିଠି ଲେଖିଥିଲେ, ଯାହାକୁ ନେଇ ରେଭେନ୍ସା ଅଶାନ୍ତ ହୋଇଉଠିବା ସହିତ ଶୈକ୍ଷିକ ବାତାବରଣ ନଷ୍ଟ ହୋଇଥିବା ଅଭିଯୋଗ ହେଉଛି। କଳାହାଣ୍ଡିରେ ବିଜେପି କର୍ମୀଙ୍କୁ ବିଚ୍ ରାସ୍ତାରେ ନିର୍ମମ ହତ୍ୟା। ମଦନପୁର ରାମପୁର ଡମ୍ କର୍ଲାଖୁଣ୍ଟା ସରପଞ୍ଚଙ୍କ ସ୍ୱାମୀଙ୍କୁ ଛୁରାମାଡ଼। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଛୁରୀ ଭୁସି ହତ୍ୟା କଲା ଦୁର୍ବୃତ୍ତ। ଡମ୍ କର୍ଲାଖୁଣ୍ଟାର ସରପଞ୍ଚ ସ୍ନିଗ୍ଧା ରଣାଙ୍କ ସ୍ୱାମୀ ତଥା ବରିଷ୍ଠ ବିଜେପି ନେତା ଫକୀର ରଣାଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଛୁରୀ ଭୁସି ହତ୍ୟା କରି ଫେରାର ହୋଇଛି ଦୁର୍ବୃତ୍ତ। ମଦନପୁର ରାମପୁର ଡାକ୍ତରଖାନାରେ ମୃତ ଘୋଷଣା, ପୋଲିସର ତଦନ୍ତ ଜାରି। ସିଏମ୍ଓରୁ ଫାଇଲ୍ ଗାୟବ ଓ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ବିଏଚପିର ବଡ଼ ଦାବି। ସରକାରଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶକୁ ଆମେ ସ୍ୱାଗତ କରୁଛୁ। କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇ ସରକାର ବସି ପଡ଼ିଲେ ଚଳିବ ନାହିଁ। ସରକାରଙ୍କୁ ଏହି ତଦନ୍ତ ପ୍ରକ୍ରିୟାକୁ ଫଲୋ କରିବାକୁ ପଡ଼ିବ। ଯେପରି ରେଜଲ୍ଟ ଆସିବ, ପ୍ରକୃତରେ ଯିଏ ଦୋଷୀ ଦଣ୍ଡ ପାଇବ, ସମସ୍ତ ସମାଜ ସାମ୍ନାରେ ଦଣ୍ଡ ଦେବା ପାଇଁ ଦାବି କରିଛି ବିଏଚପି। ଆହୁରି ମଧ୍ୟ କନ୍ଧମାଳ ମେଡିକାଲ କଲେଜକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ନାମରେ ନାମିତ କରାଯିବା ତାଙ୍କ ସମାଜସେବା ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ସେ କନ୍ଧମାଳରେ ଜନଜାତି ଏବଂ ବନବାସୀ ସମାଜର ଶିକ୍ଷା, ସ୍ୱାବଲମ୍ବନ, ସାମାଜିକ ସମରସତା ପାଇଁ କାର୍ଯ୍ୟ କରି ଆସୁଥିଲେ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆହୁରି କୁହାଯାଇଛି, ମେଡିକାଲ କଲେଜର ନାମକରଣକୁ ନେଇ ହେଉଥିବା ବିରୋଧ ଅନାବଶ୍ୟକ। ଏହା ସହିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଅବଦାନକୁ ନେଇ ପ୍ରଶ୍ନ ଉଠାଉଥିବା ବ୍ୟକ୍ତି ଏବଂ ସଂଗଠନଙ୍କ ଉଦ୍ଦେଶ୍ୟ ନେଇ ପରିଷଦ ପ୍ରଶ୍ନ ଉଠାଇଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆନିମେସନ ଫିଲ୍ମକୁ ରିଲିଜ୍ କରିବା ପାଇଁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଅନୁମତି ଦେବା ପରେ ଓଡ଼ିଶା ସରକାର ଶ୍ରୀମନ୍ଦିର ପ୍ରଶାସନ ଅକଳରେ ପଡ଼ିଯାଇଛନ୍ତି। ଗୋଟିଏ ପଟେ ସେମାନେ ଆଶଙ୍କା କରୁଛନ୍ତି ଯେ ଏଭଳି ଫିଲ୍ମ ଜଗନ୍ନାଥଙ୍କୁ ନେଇ ଭିନ୍ନ ଏବଂ ଭ୍ରାନ୍ତ ଧାରଣା ସୃଷ୍ଟି କରିପାରେ। ଏଭଳି ସ୍ଥିତିରେ କ'ଣ କରାଯାଇପାରିବ, ସେଥିପାଇଁ ମଙ୍ଗଳବାର ସନ୍ଧ୍ୟାରେ ଗଜପତି ମହାରାଜ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ପ୍ରମୁଖ ଏକ ବୈଠକରେ ଆଲୋଚନା କରିଛନ୍ତି। ବୈଠକ ଶେଷ ହେବା ପରେ ସେମାନେ ବୈଠକରେ କ'ଣ ଆଲୋଚନା ହୋଇଥିଲା ସେ ସମ୍ପର୍କରେ ବିଶେଷ କିଛି କହିନଥିଲେ। ତେବେ ଗଜପତି ମହାରାଜ କହିଥିଲେ, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ମହାପ୍ରଭୁଙ୍କ ସଂସ୍କୃତିର ପ୍ରଚାର କେମିତି ଉତ୍ତମ ଭାବେ ହୋଇପାରିବ ସେ ନେଇ ଆଲୋଚନା ହୋଇଛି। ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଆଶା କରାଯାଉଛି ଏହାର ଶୀଘ୍ର ଉତ୍ତମ ସମାଧାନ ହେବ। ଜୁଲାଇ 29 ତାରିଖରେ ସୁପ୍ରିମକୋର୍ଟ ନିଜ ରାୟରେ କହିଥିଲେ ଯେ ଆନିମେସନ ଫିଲ୍ମଗୁଡ଼ିକ ମୁଖ୍ୟତଃ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଆଜିକାଲି ପିଲାମାନେ ବହି ପଢୁନାହାନ୍ତି, ତେଣୁ ସେମାନଙ୍କୁ ସଂସ୍କୃତି ଓ ପୁରାଣ ବିଷୟରେ ଜାଣିବା ପାଇଁ ଦିଆଯାଉ। କିଛି ଲୋକଙ୍କର ସମ୍ବେଦନଶୀଳତା, ଧାର୍ମିକ ଭାବନାକୁ ଆଧାର କରି କଳା ଏବଂ ସୃଜନଶୀଳତାକୁ ନିଷିଦ୍ଧ କରାଯାଇପାରିବ ନାହିଁ। ଏପରି କଲେ ଦେଶରେ ହିନ୍ଦୁ ଦେବାଦେବୀ କିମ୍ବା ପୁରାଣ ଉପରେ କୌଣସି କଳାକୃତି ସୃଷ୍ଟି ହୋଇପାରିବ ନାହିଁ। Central Board of Film Certification ସମସ୍ତ ଦିଗକୁ ଯାଞ୍ଚ କରି ଚଳଚ୍ଚିତ୍ରକୁ ପ୍ରମାଣପତ୍ର ଦେଇସାରିଥିବାରୁ ଏଥିରେ କୌଣସି ହସ୍ତକ୍ଷେପ କରିବା ଉଚିତ ନୁହେଁ। ଓଡ଼ିଶା ସରକାର ନିଜ ଆବେଦନରେ ଦର୍ଶାଇଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ସମସ୍ତ କଥା ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି। କାଳ୍ପନିକ କାହାଣୀ ଜରିଆରେ ଜଗନ୍ନାଥଙ୍କୁ ଦର୍ଶାଗଲେ ଭ୍ରାନ୍ତ ଧାରଣା ସୃଷ୍ଟି ହୋଇପାରେ। ଜଗନ୍ନାଥଙ୍କୁ ସ୍ପାଇଡରମ୍ୟାନ୍ ଭଳି ପ୍ରଦର୍ଶିତ କରାଗଲେ ଏକ ବିକୃତ ଧାରଣା ସୃଷ୍ଟି ହୋଇପାରେ। ଏପଟେ ଗୁରୁବାର ଏ ମାମଲାରେ ହାଇକୋର୍ଟ ଶୁଣାଣି କରି ନିଜର ରାୟ ରଖିପାରନ୍ତି। ବଢ଼ିବନି ଅବଧି କି ବସିବନି ସଂସଦର ସ୍ୱତନ୍ତ୍ର ଅଧିବେଶନ। ଏନେଇ ସମସ୍ତ ଚର୍ଚ୍ଚାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଖଣ୍ଡନ କରିଛନ୍ତି। କହିଛନ୍ତି, ଅଗଷ୍ଟ 16ରୁ 18 ମଧ୍ୟରେ ସଂସଦର ସ୍ପେଶାଲ ସେସନ ବସିବା ନେଇ କୌଣସି ପ୍ରସ୍ତାବ ନାହିଁ। ଏନେଇ ଲାଗି ରହିଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ମହିଳା ସଂରକ୍ଷଣ ବିଲ୍ ଓ ସୀମା ନିର୍ଦ୍ଧାରଣ ବିଲ୍ ପାସ୍ କରିବା ନେଇ ଅଗଷ୍ଟ 16ରୁ 18 ସ୍ୱତନ୍ତ୍ର ଅଧିବେଶନ ବସିବା ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ କେନ୍ଦ୍ର ସରକାର ଏହାକୁ ଖଣ୍ଡନ କରିଛନ୍ତି। କିରଣ ରିଜିଜୁ କହିଛନ୍ତି, ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବା ନେଇ ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ। ଏଥିସହିତ ମହିଳା ସଂରକ୍ଷଣ ବିଲ୍ ଓ ସୀମା ନିର୍ଦ୍ଧାରଣ ବିଲ୍ ଉପରେ ଚାଲିଥିବା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି କିରଣ ରିଜିଜୁ। ଆସନ୍ତା ଡିସେମ୍ବର ମାସରେ ବାଂଲାଦେଶ ଫେରିବେ ବୋଲି ଘୋଷଣା କରିଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଲୋକତନ୍ତ୍ର ଏବଂ ଧର୍ମନିରପେକ୍ଷ ବ୍ୟବସ୍ଥା ଉପରେ ଭରସା ରହିଛି। ବାଂଲାଦେଶ ସରକାର ମୋତେ ମାରନ୍ତୁ କି ଜେଲରେ ପୁରାନ୍ତୁ, ଯାହା କରନ୍ତୁ ପଛେ ନିଜ ଦେଶକୁ ଫେରିବି ବୋଲି ସ୍ପଷ୍ଟ କରିଛନ୍ତି ଶେଖ ହସିନା। ଏଥିସହିତ ଆଇନଗତ ପରିଣାମକୁ ସାମ୍ନା କରିବା ପାଇଁ ସେ ପ୍ରସ୍ତୁତ ଥିବା କହିଛନ୍ତି। ତାଙ୍କ ବିରୋଧରେ ଥିବା ମାମଲାକୁ ଅସ୍ୱୀକାର କରିବା ସହ ଏହାକୁ ରାଜନୈତିକ ପ୍ରତିଶୋଧ ବୋଲି ସେ ଅଭିହିତ କରିଛନ୍ତି। ତାଙ୍କୁ ଭୟ ଦେଇ ରାଜନୀତିରୁ ଦୂରେଇ ପାରିବେ ନାହିଁ ବୋଲି ହସିନା କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ 2024ର ହିଂସା ଘଟଣାରେ ସତ୍ୟ ସାମ୍ନାକୁ ଆସିବାକୁ ଦିଆଯାଇନି। ତଦନ୍ତ ପ୍ରକ୍ରିୟାକୁ ବନ୍ଦ କରି ସତ୍ୟ ଲୁଚାଯାଇଛି। ଏଥିସହିତ ଆୱାମୀ ଲିଗ୍ ଉପରେ ଯେଉଁ ପ୍ରତିବନ୍ଧକ ଲଗାଯାଇଛି ତାହା ଗଣତନ୍ତ୍ର ବିରୋଧୀ। ଦେଶରେ ସମସ୍ତ ରାଜନୈତିକ ଦଳକୁ ସମାନ ଅଧିକାର ମିଳିବା ଉଚିତ ବୋଲି ହସିନା କହିଛନ୍ତି। ଆୱାମୀ ଲିଗ୍ ନେତା ଏବଂ କର୍ମୀମାନଙ୍କୁ ମୁକ୍ତ କରିବାକୁ ଦାବି କରିଛନ୍ତି। ସେମାନଙ୍କ ବିରୋଧରେ ଥିବା ମାମଲାଗୁଡ଼ିକ ରାଜନୈତିକ ଉଦ୍ଦେଶ୍ୟରେ କରାଯାଇଛି। ଏବେ ଯେଉଁ ବାଂଲାଦେଶ ଦେଖୁଛନ୍ତି ତାହା ପୂର୍ବର ସେଇ ବାଂଲାଦେଶ ହୋଇ ଆଉ ରହିନାହିଁ। ଏହା ଦ୍ୱିତୀୟ ପାକିସ୍ତାନ ପାଲଟିଗଲାଣି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଭାବରେ କେବଳ ନୁହେଁ, ଦେଶର ଜାତୀୟ ପିତା ଶେଖ ମୁଜିବୁର ରେହମାନଙ୍କର ଝିଅ ହିସାବରେ ଏକଥା କହୁଛି ବୋଲି ଶେଖ ହସିନା କହିଛନ୍ତି। 2024 ଆନ୍ଦୋଳନ ପରଠାରୁ ଶେଖ ହସିନା ନିଜ ଦେଶ ଛାଡ଼ି ଭାରତରେ ଆଶ୍ରୟ ନେଇଛନ୍ତି। ଭାରତକୁ ଜଣେ ଭଲ ବନ୍ଧୁ ବୋଲି କହିଛନ୍ତି ଶେଖ ହସିନା। ପାକିସ୍ତାନର ରାଜନୀତିରେ ପୁଣି ଥରେ ବଡ଼ ହଲଚଲ ଦେଖାଦେଇଛି। ଦେଶର ଗୃହମନ୍ତ୍ରୀ ମୋହସିନ ନକଭିଙ୍କ ଲଗାତାର ବିସ୍ଫୋରକ ବୟାନ ପରେ ପାକିସ୍ତାନରେ କ୍ଷମତା ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନର ଇତିହାସରେ ସବୁଠାରୁ ବଡ଼